ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର କେତେଟା ଦାବିକୁ ଆମେ ଉପସ୍ଥାପନ କରୁଛୁ ବିଡ଼ିଓ ମହାଶୟଙ୍କ ପାଖକୁ। ତ ବିଡ଼ିଓ ମହାଶୟ ନଥିଲେ, ବଡ଼ ବାବୁ ଅଛନ୍ତି, ସେମାନେ ରିସିଭ୍ କରିଛନ୍ତି। ତ ସେଇ ଉପରେ ଆମର ଧାରଣା ଥିଲା, 2008 ମସିହାରେ ଆରମ୍ଭ କରି 2021 ମସିହା ପର୍ଯ୍ୟନ୍ତ ଆମକୁ ଯେଉଁ ପ୍ରକାର ସରକାର ହନ୍ତସନ୍ତ କରିଛନ୍ତି, ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ଆମେ ଚାହୁଁନଥିଲୁ ରାଜରାସ୍ତାରେ ଓହ୍ଲାଇବା ପାଇଁ, ସରକାର ନିଜେ ଆମକୁ ବାଧ୍ୟ କରୁଛି ରାଜରାସ୍ତାରେ ଓହ୍ଲାଇବା ପାଇଁ। ତେଣୁକରି ଆମେ ଆଜି ରାଜରାସ୍ତାରେ ଓହ୍ଲେଇକି ଆମର ଦାବି ଉପସ୍ଥାପନା କରିବା ପାଇଁ ଆମେ ଆସିଥିଲୁ ବିଡ଼ିଓ ମହୋଦୟଙ୍କ ପାଖରେ। ଧନ୍ୟବାଦ।
ହେଲେ ଯଦି ଆର ପ୍ରତିକ୍ରିୟା ଯଦି ନ ମିଳେ, ତାହେଲେ କ'ଣ କରାଯିବ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁଣି ଆଉ ବିପ୍ଳବ ହେବ। ନିଶ୍ଚିତ ଭାବରେ ଆମେ ତ ଏତିକି ଅଛୁ, ପୁଣି ଆହୁରି କେମିତି ଆମେ ସଂଗଠନ ହେଇକି ଆଉ ଥରେ ଆମେ ସଂଘର୍ଷ କରିବା ଆମର ଦାବି ହାସଲ କରିବା ପାଇଁ।